Hello friends, welcome back to my YouTube channel. ମୁଁ ଶିବାନୀ। I Hope ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ଆଜି ଆକ୍ଚୁଆଲି ଆମେ ପୂଜା କରିବା ପାଇଁ ଆସିଛେ। ମୁଁ ଆଉ ମୋ ସାଙ୍ଗ ଯାଉଛି ମନ୍ଦିରକୁ। ମନ୍ଦିର ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଆମର ଯେଉଁ ଏ ମାସର ସଂକ୍ରାନ୍ତିଟା ଆଜି ପଡ଼ିଛି, ତ ତେଣୁକରି ମା ବି କହିଲେ ଯା ଟିକେ ପୂଜା କରି ଆସିବୁ। ଆମେ ବି ଆସିଛେ ପୂଜା କରିବା ପାଇଁ। ଭଲ। ସୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗୋଟେ ମାନେ କହୁଛି ଗୋଟେ ଡାଇଲଗ୍, ଆପଣମାନଙ୍କୁ କେମିତି ଲାଗିଛି ମାନେ କହିବେ। ମୋ ସାଙ୍ଗ ଆଉ ମୋ ପାଇଁ, ଆମେ ଆମ ଦୁଇ ଜଣଙ୍କ ପାଇଁ ମୁଁ ଗୋଟେ ଏବେ ହିଁ ଜଷ୍ଟ ଭାବିକି କହୁଛି। ତ ଆପଣମାନେ କମେଣ୍ଟରେ କହିବେ କେମିତି ହେଇଛି। ଯେ ଭଲେ ପାଦ ଚୁଲିକି ପହଞ୍ଚିଗଲେ, ଜୁତା ବି ଆଣିନି, କିଛି ନାହିଁ। ଆଉ ଖରାଟା ବି ବହୁତ ଜୋରସେ ହେଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ପିଚୁଟା ପୁରାପୁରି ତାତି ଯାଇଛି, ବହୁତ ଜୋରସେ ପିଚୁଟା ତାତିଛି। ତ ବହୁତ ଜୋରେ ପାଦ ବି ଜଳୁଛି। ରହିଯାଏ ଏତେ ପାଖରେ କିନ୍ତୁ ନାହିଁ। ଦେଖାଯାଉଛି। ଖରାପ। ସୋ ଫ୍ରେଣ୍ଡ, ଏବେ ଆମେ ପୂଜା କରିକି ପଳେଇ ଆଇଲେ। ଆମେ ପୂଜା କରିକି ପଳେଇ ଆସିଲେ। ବହୁତ ହି ଖରା ହେଇଥିଲା, ତ ମୋର ହାଲତ ପୁରାପୁରି ଖରାପ ହେଇଗଲା। ତ ଏତେ ଖରାରେ ଆସିଥିଲେ, ତେଣୁକରି ମୁଁ ଭାବିଲି ଦୁଇଟା ପଖାଳ ଖାଇଦେବି। ଏ ଭାଇ, ଏପଟେ ଦେଖନ୍ତୁ, ବର୍ଷା ମାନେ ବହୁତ ପବନ ମାରୁଛି। ଦେଖା ଆମ୍ବ ଦେଖା, ଦେଖା, ଗୋଟେ ବେଗ ଆମ୍ବ ନେଇକି ପଳେଇଲା। ପୁରା ନାଲି ନାଲି ଆମ୍ବ। ଏବେ ରହୁନ। ତ ଦେଖନ୍ତୁ କେତେ ଜୋରସେ ପୂଜା କରିକି ଆସି ମାନେ ଏପଟେ ଆମର ଦ୍ୱିପହର ବେଳକୁ ହିଁ ମେଘ ଷ୍ଟାର୍ଟ ହେଇଗଲାଣି। ଏପଟେ ଦେଖିପାରୁଥିବ ବହୁତ ଜୋରସେ ପବନ ମାରୁଛି ଆଉ ବର୍ଷା ହବ। ଆଉ ଆମର ଏଠି ଆମ୍ବ ମାନେ ଆମ୍ବ ବାଗାନ, ଆମ୍ବ ଗଛ ଅଛି। ତ ସବୁ ପିଲାମାନେ ଯାଇକି ଆମ୍ବ ନେଇକି ପଳେଇ ଆସ ମାନେ ଯାଉଛନ୍ତି ଆଣିବା ପାଇଁ। ପବନଟା ବି ବହୁତ ଜୋରସେ ମାରୁଛି। ଆଉ ମୁଁ ଏତିକି ଆମ୍ବ କୁଢେଇଲି। ଏଠି ଆମ ପାଖ ଗଛଟା ଥିଲା ନା, ଏଠି ଆମ୍ବ ପଡୁଛି, ତ ମୁଁ ଏତିକି ହିଁ ଆମ୍ବ କୁଢେଇଲି। ବହୁତ ଟେଷ୍ଟି ଆମ୍ବ। ଚାଲନ୍ତୁ ମୁଁ ଦେଖେଇବି। ମାନେ ଆମର ଏମିତି ଆମ୍ବ ସିଜିନରେ ବର୍ଷା ଦେଲା ବେଳକୁ ସବୁ ପିଲାମାନେ କେମିତି ଆମ୍ବ କୁଢେଇବା ପାଇଁ ଦୌଡ଼ିଥାନ୍ତି। ତ ଅଧେ ଯାଇକି ନେଇକି ପଳେଇ ଆସିଲେ, ଆଉ ପିଲାମାନେ ସାୟଦ ଚାଲି ଯାଇଛନ୍ତି ଆମ୍ବ କୁଢେଇବା ପାଇଁ। ମୁଁ କିନ୍ତୁ ଯାଇନି। ପାଣି ବି ଟିକେ ଟିକେ ପଡୁଛି। ଆଉ ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁ କେମିତି ଧାଇଁଛନ୍ତି ପିଲାମାନେ ଆମ୍ବ କୁଢେଇବା ପାଇଁ। ସେଠି ଆମର ଗୋଟେ ବାଗାନ ଅଛି, ଆମ୍ବ ବାଗାନ, ମାନେ ବହୁତ ସାରା ଆମ୍ବ ଗଛ ଅଛି ଏଠି। ତ ଯାଉଛନ୍ତି ପିଲାମାନେ, ପଳେଇଲେନି ସେମାନେ। ପାଣି ବି ଟିକେ ଟିକେ ପଡୁଛି। ଆଇ ଦେଖନ୍ତୁ ସାଇକେଲରେ କେମିତି ଯାଉଛନ୍ତି, ବେଗ ସାଇକେଲ ନେଇକି ଯାଉଛନ୍ତି ଆମ୍ବ କୁଢେଇବା ପାଇଁ। ମୁଁ ଚାଲି ମୁଁ ଯାଇ ବି ପାରିବିନି। ପହଞ୍ଚିଲା ବେଳକୁ ସେମାନେ ଆମ୍ବ ନେଇକି ସାୟଦ ପଳେଇ ଆସିଛନ୍ତି। ଦୌଡୁଛନ୍ତି ସମସ୍ତେ। ଆଉ ଜଣେ ସେ ମାନେ ଜଲ୍ଦି ଆସ ବ୍ୟାଗ ନେଇକି, ମୁଁ କିଛି ବି ନେଇକି ଆସିନି, ସେ ଏମିତି ପଳେଇ ଆସିଛି। ଆମେ ଆମ୍ବ ନେଇତେ ଆସିଲା ବେଳକୁ ଏଠି ନାହିଁ ଆମ୍ବ, ସବୁ ଛୁଆମାନେ ନେଇଯାଇଛନ୍ତି ଆଗରେ ଆସିକି, ଆମେ ତ ପଛେଇ ଗଲେ। ଦେଖନ୍ତୁ ଆମ ଆମ୍ବ ଗଛ, ଆମ୍ବ ବାଗାନ ଏପଟେ ଏପଟେ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଫାଇନାଲି ଆମର ଆମ୍ବ କେମିତି ଆମର ଏଠି ପିଲାମାନେ ନିଅନ୍ତି। ଏ ଦେଖନ୍ତୁ, ଏଠି ଅଧା ଆମ୍ବ ମାନେ ରଖେଇଛନ୍ତି ଗୁଛେଇକି, ଅଧା ଗୁଛେଇକି ରଖେଇଛନ୍ତି ଆଉ କୁଢଉଛନ୍ତି। ବେଗ ନେଇକି ଆସିଛନ୍ତି ସମସ୍ତେ। ଆଉ ଦେଖନ୍ତୁ ସମସ୍ତେ ଆମ୍ବ କୁଡଉଛନ୍ତି, କାଠ କୁଡେଇତେ ନେଇକି। କେତେ ଗୁଡା ଆମ୍ବ ଆଣିଲୁ, ଖାଲି ମାନେ ବଢିଆ ପାଚିଲା ପାଚିଲା ଆମ୍ବ। ଆଉ ଦେଖନ୍ତୁ ଏଠି ତ ପୁରା ଜନ୍ଦା ପିମ୍ପୁଡ଼ିରେ ଯୋଡି ଯାଇଛନ୍। ଆଉ ଦେଖନ୍ତୁ ଆମ୍ବ ମାନେ ବସ୍ତା ବେଗ ସବୁ ନେଇକି ଆସିଛନ୍। ଆଉ ମୁଁ ତ ଆମ୍ବ ଗଛ ପାଖକୁ ହିଁ ଯାଇପାରିନି, ମୁଁ କେଠି ଆମ୍ବ ପାଇବି, ସବୁ ନେଇକି ସାରିଦେଲେ। ଆଉ କିଛି ନାହିଁ, ମୁଁ ଗୋଟେ ହେଲେ ବି ନେଇକି ଆସିବି ତାଙ୍କ ପାଖରୁ। ଦେଖନ୍ତୁ କେମିତି ଆମ୍ବ କୁଢଉଛନ୍ତି, ସମସ୍ତେ ବେଗ ନେଇକି ଆସିଛନ୍। ଏ ଦେଖନ୍ତୁ ବୁରା, ପୁରା ବୁରାରେ ବୁରେ ଆମ୍ବ। ଦେଖ ନା ବୁରାଟା।
ଆମ୍ବ ସବୁ ଏଠି ଗୋଟେ ବୁରା, ଏଠି ଗୋଟେ ବ୍ୟାଗ, ଏଠି ଗୋଟେ ବୁରା, ସେଇଠି ଗୋଟେ ବ୍ୟାଗ, ମାନେ ଏଇଟା ବହୁତ। ଆଉ ଏତେ ସାରା ଆମ୍ବ କୁଢେଇଛନ୍, ହେଲେ ବି ପଡିଛି। ବେ, ତୁମେ କଞ୍ଚା କା ନଉନ ନା, ଖାଲି ପାଚିଲା ଗା? ବେ, ନେଇଯାଅ, ଆଚାର କରବ। ଏବେ ବେ ବାଜବ ଯେ।
No, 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 no.
ବୁରେ ଆମ୍ବ ହେଇଗଲା ତ ଆଉ ଯିବୁନି କି ଶୋଇଛୁ। ତ ଦେଖନ୍ତୁ କେମିତି ଏବେ ଏମିତି ଦୌଡୁଛ କି ନି? ତ ମୁଁ ବେଶୀ ଆମ୍ବ ନେଇପାରିଲିନି। ଆକ୍ଚୁଆଲି ମୁଁ କିଛି ଜାଗା ବି ନେଇକି ଆସିନି। ସମସ୍ତେ ବୁରା ବ୍ୟାଗ୍ ନେଇକି ଆସିଛନ୍ତି, ମୁଁ କେବଳ ହାତରେ ଏତିକି ହିଁ ଆମ୍ବ ନେଇକି ଯାଉଛି ଘରକୁ, ପାଚିଲା ପାଚିଲା ଗୁଡାକ। ଆଉ ଏଠି ମାନେ ବହୁତ ସେଇ ଯେଉଁ ଗଛଟା ଦେଖନ୍ତୁ, ଏବେ ବି ଆମ୍ବ ପୁରା କେମିତି ଦେଖାଯାଉଛି। ଲାଇଟନିଂଟା ତ କମିଗଲା, ପୁରା ମେଘ ବହୁତ ଜୋରସେ ଉଠେଇଛି ଆଉ ପବନ ବି ବହୁତ ଜୋରସେ ମାରୁଛି। ତ ସେଥିପାଇଁ ଆମ୍ବ ଫାଇନାଲି ଆମର ଗାଁରେ ଏମିତି ସବୁ ଆମ୍ବ, ମାନେ ପବନ ମାନେ ହିଁ ଚାଲି ଆସିଥିବେ ସବୁ ପିଲାମାନେ ଆମ୍ବ ଗଛ ପାଖକୁ। ସବୁ ପାଚିଲା ଗା ବାଛି ବାଛିକି ପାବେ, କଞ୍ଚା ଗା ନେଇକି ଗଲେ ସିନା ତ ଆଚାର କରିବ। ଏ ଦେଖନା କେତେ ବେଳେ ପଡିଛି, ମୁଁ କିଛି ବି ନେଇକି ଆସିନି, ନହେଲେ ନେଇଯିତି। ଅଣ୍ଟୁଆରେ ନେଇକି ଯିବି ପୁରା। ଦେ ତୋ ବ୍ୟାଗଟା ଦେ, ମୁଁ ନେଇକି ଆସୁଛୁ। ହଁ, ତୁ ଅଣ୍ଟୁଆରେ ନେଇଯା। ତ ଦେଖନ୍ତୁ, ଏବେ ବି ମାନେ ଆମ୍ବ ପଡିଛି ଗୁଡାକ, କଞ୍ଚା ଆମ୍ବ ଗୁଡାକ, ପାଚିଲା ଆମ୍ବ। ତ ଦେଖନ୍ତୁ କେମିତି ଆମ୍ବ ଗୁଡାକ, କଞ୍ଚା ଆମ୍ବ ଗୁଡାକ ମୁଁ ଭାବୁଛି ନେଇଯିବି। ତାପରେ ଆମର ଆଚାର ହବ ଆମ୍ବର। ବହୁତ ସାରା ଆମ୍ବ ହେଇଗଲା। ମୁଁ ଖାଲି କଞ୍ଚା ଆମ୍ବ ନେଇଛି, ଆଉ ସବୁ ପାଚିଲା। ଆଉ ଆମ୍ବ ଗଛରେ ଏବେ ବି ଆହୁରି ଆମ୍ବ ଅଛି। ବେ, ଏଇ ଯୋଉ କୁଡେଇକି ରଖିଛି ସେ ବ୍ୟାଗରେ ପୁରା ଆଦି। ଏଇଗା ଦେଖି, ଏଇଗା ବି କେମିତି କଞ୍ଚା ପୁରାପୁରି ବଢିଆ। ମାନେ ସମସ୍ତେ ପାଚିଲା ଆମ୍ବ ନେଇକି ପଳେଇଲେ, ମୋ ପାଇଁ କଞ୍ଚା ଗୁଡାକ ସବୁ, କଞ୍ଚା ଆମ୍ବ ଗୁଡାକ ଆଚାର ହବ। ହେଲା, ବ୍ୟାଗଟାରେ ଜାଗା ହିଁ ହେଲାନି। ତୁ ପାରିବୁନି, ମୁଁ ଧରିଦେବି ରହ। ପୁରା ଫୁଲ ଆମ୍ବ। ସେ କାଠ ବି ରେଡି। ବାହୁବଲି। ତ ଆମର ରେଡି ପୁରାପୁରି ଆମ୍ବ, ଆଉ ସବୁ କାଠ ଫାଠ ନେଇକି ସବୁ ଘରକୁ ଯାଉଛେ। କିଏ ପାଇବେ? ସେ ଆମ୍ବ ନେଇକି ବହୁତ ଖୁସି। ଆମେ ଆମ୍ବ ନେଇକି ପଳେଇ ଆଇଲେ, ଏବେ ଘରକୁ ଯାଉଛେ। ଏ ପାଣି ପଡିଗଲା ବେ, ଜଲ୍ଦି ଚାଲ। ପବନଟା ହଉଥିଲା, ପାଣି ପଡୁଥିଲାନି, କିନ୍ତୁ ଏବେ ପାଣି ବି ପଡିଗଲାଣି, ଟିକେ ଟିକେ ପଡୁଛି। ତ ଏବେ ଓହ୍ଲେଇବା ଆମ୍ବ। ବୋହି ପାରିବୁ ନା? ସିଏ ପାରିବନି ବୋହି। ଦେ, ହଉ, ମୁଁ ବୋହି ଦଉଛି। ଫାଇନାଲି ମୁଁ ଆମ୍ବ ନେଇକି ଆସିକି ଘରେ ମାନେ ଆମ୍ବ ରଖେଇକି ପଳେଇ ଆସିଲି। ଏଇଟା ଗୋଟେ ଆଣିଛି, ଟେଷ୍ଟ କରିବି। ବହୁତ ଆମ୍ବ ଅଛି ବଡ଼ ବଡ଼ ଗାଁ, ତ ମୁଁ ଏତେ ଖାଇମିନି ଏବେ। ଦିନ ସାରା ଆମ୍ବ ଖାଉଛି, ସେଥିପାଇଁ ଛୋଟିଆ ଆମ୍ବଟା ନେଇକି ଆସିଲି। ବହୁତ ଟେଷ୍ଟି। ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।